ଚାକିରି ଆଶାୟୀ କି? ତାହେଲେ ନିଜ ଅଞ୍ଚଳରେ ରହି କାର୍ଯ୍ୟ କୁଶଳତା ଦ୍ୱାରା ଉଚ୍ଚ ଦରମା ପାଇପାରିବେ। ତେବେ ଡେରି କାହିଁକି? ତୁରନ୍ତ ଯୋଗାଯୋଗ କରନ୍ତୁ। ଆପଣ ଚାକିରି ଆଶାୟୀ କି? ତାହେଲେ ନିଜ ଅଞ୍ଚଳରେ ରହି କାର୍ଯ୍ୟ କୁଶଳତା ଦ୍ୱାରା ଉଚ୍ଚ ଦରମା ପାଇପାରିବେ। ତେବେ ଡେରି କାହିଁକି? ତୁରନ୍ତ ଯୋଗାଯୋଗ କରନ୍ତୁ। କରୋନା କଟକଣା ଭିତରେ ବଳଭଦ୍ରପୁର ବିଶ୍ୱଶାନ୍ତି ମହାଯଜ୍ଞ ଉଦଯାପିତ। ଆଳି ବ୍ଲକ ବଳଭଦ୍ରପୁର ଶାସନ ଗ୍ରାମରେ ଏକ ବିଶାଳ ଏକଦିବସୀୟ ବିଶ୍ୱଶାନ୍ତି ଗୀତା ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉକ୍ତ ଅଞ୍ଚଳର 500ରୁ ଅଧିକ ଶ୍ରଦ୍ଧାଳୁ ଯୋଗଦାନ କରିଥିବା ବେଳେ ବିଶ୍ୱର କଲ୍ୟାଣ ନିମନ୍ତେ ରାଜ୍ୟ ଓ ରାଜ୍ୟ ବାହାରର ସାଧୁସନ୍ଥ ପଣ୍ଡିତମାନେ ସାମିଲ ହୋଇ ଯଜ୍ଞ ସମାପନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର କାର୍ଯ୍ୟକର୍ତ୍ତାଙ୍କ ସ୍ଥାନୀୟ ଜନସାଧାରଣ ସହଯୋଗ କରିଥିଲେ।
ମୁଁ ଶ୍ରୀ କୃଷ୍ଣଚନ୍ଦ୍ର ଦାସ, ସାର୍ବଜନୀନ କମିଟିର ସଭାପତି, ବିଶ୍ୱଶାନ୍ତି ମହାଯଜ୍ଞ କମିଟିର ସଭାପତି।
ସ୍ଥାନଟା?
ସ୍ଥାନ ବଳଭଦ୍ରପୁର ଶାସନ।
ଏ ଯୋଉ ଆପଣ ଯଜ୍ଞ କରୁଛନ୍ତି, ସେ ବାବଦରେ କ'ଣ କହିବେ?
ଯଜ୍ଞ ତ 17 ବର୍ଷ ପୁରୀ ଏ ବର୍ଷ 18 ବର୍ଷ ଚାଲିଛି। ଆମେ ଗଭର୍ଣ୍ଣମେଣ୍ଟର କରୋନା ନିୟମ ମାନିକିରି ସବୁ ସୁଚାରୁ ରୂପେ ପାଳନ କରୁଛୁ।
ଏଇ ଯୋଉ ଆପଣ ଯୋଉ ଯଜ୍ଞ କରୁଛନ୍ତି, କ'ଣ କେମିତି କରୁଛନ୍ତି?
ଆମେ ଯଜ୍ଞ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଗାଁରେ ମୁଠି ଚାଉଳ ଆଦାୟ କରି ଯଜ୍ଞ କରୁ।
ଭକ୍ତବନ୍ଧୁ ମିଶ୍ର ଏ ଯଜ୍ଞର ଆଦ୍ୟ ଆରମ୍ଭକର୍ତ୍ତା।
ଏଇ ଯଜ୍ଞ ବିଷୟରେ କ'ଣ କେମିତି ଆରମ୍ଭ ହେଇଥିଲା, କ'ଣ କେମିତି ହେଉଛି, ସେ ବାବଦରେ ଟିକେ କହିବେ?
ଏ ଯଜ୍ଞ ସାରା ବିଶ୍ୱରେ ପ୍ରକୃତିର ସ୍ଥିରତା ପାଇଁ ଏବଂ ସମସ୍ତଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ସମାଜରେ ଶାନ୍ତି ସଦ୍ଭାବ ପ୍ରତିଷ୍ଠା ପାଇଁ ଏ ବିଶ୍ୱଶାନ୍ତି ମହାଯଜ୍ଞର ଆୟୋଜନ। ଏ ବିଶ୍ୱଶାନ୍ତି ମହାଯଜ୍ଞ ଆମ ଏ ଅଞ୍ଚଳର ସମସ୍ତ ଜ୍ଞାନୀ ମାନୀ ସାଧୁ ଏବଂ ସମସ୍ତ ବ୍ରାହ୍ମଣ ଦେବତାମାନଙ୍କ ଦ୍ୱାରା ତାଙ୍କ ନିର୍ଦ୍ଦେଶରେ ଏଠି ସ୍ୱର୍ଗତ ରାଜମାତା ସୃଷ୍ଟି ଦେବୀ ଏବଂ ଜଗବନ୍ଧୁ ମିଶ୍ର, ସ୍ୱର୍ଗତ ଜଗବନ୍ଧୁ ମିଶ୍ର, ସ୍ୱର୍ଗତ ଦିବାକରନାଥ ଶର୍ମା ଏବଂ ଏଠାରେ ସମସ୍ତ ଶାସନର ଜନାର୍ଦ୍ଦନ ପଣ୍ଡିତଙ୍କଠୁ ଆରମ୍ଭ କରି ବିଭିନ୍ନ ପଣ୍ଡିତ ବର୍ଗଙ୍କର ସମସ୍ତଙ୍କର ଉପଦେଶ ଅନୁସାରେ ଏ ଯଜ୍ଞ ଯଜ୍ଞ ପାଇଁ ହିଁ ହେଉଛି, ଏ ଅନୁଷ୍ଠାନ ପାଇଁ ଏ ଯଜ୍ଞ ନୁହଁ। ଏ ଯଜ୍ଞ କାହିଁକି ଏବଂ କିପରି ହୁଏ ତାହା ହିଁ ଏଠି ପ୍ରତିପାଦିତ ଆମ ଚାରୋଟି ଶାସନର ବ୍ରାହ୍ମଣମାନେ କରୁଛନ୍ତି, ଯଜ୍ଞକୁ ରକ୍ଷା ପାଇଁ, ଯଜ୍ଞକୁ ଉଦ୍ଧାର ପାଇଁ ଏବଂ ବିଶ୍ୱର ଶାନ୍ତି ପ୍ରତିଷ୍ଠା ପାଇଁ।
ଆଚ୍ଛା, ଏଇ ଯୋଉ ଯଜ୍ଞ କରୁଛନ୍ତି, ଏବେ ଯୋଉ କରୋନା ମହାମାରୀ ବ୍ୟାପିଛି, ପୁଣି ଲେଉଟିଲାଣି, ସେ କେମିତି କ'ଣ କରୁଛନ୍ତି ସେଟା ସେ ବାବଦରେ ଟିକେ କହିବେ?
ହଁ, ପ୍ରକୃତି ସହିତ ଆମର ସହାବସ୍ଥାନ ଠିକ୍ ବିଶ୍ୱରେ ନଥିବା ହେତୁ ଆଜି ଆମେ ମହାମାରୀର ଶିକାର ହେଇଛୁ। ତେଣୁ ଆମେ ଠାକୁର ଶ୍ରୀ ଯଜ୍ଞ ପୁରୁଷ ନାରାୟଣଙ୍କ ପାଖରେ ଆମେ ହଜାର 10,000 ମନ୍ତ୍ର ଆହୁତି କରି କିପରି ବିଶ୍ୱରେ ଶାନ୍ତି ହେବ, ପ୍ରକୃତି ଶାନ୍ତି ହେବ, ଏ ମହାମାରୀରୁ ସାରା ବିଶ୍ୱ ରକ୍ଷା ପାଇବ, ଏଥିପାଇଁ ଆମେ ପ୍ରଚେଷ୍ଟା ଚଲେଇ ରଖିଛୁ।
ଟିକେ ଦେଲେ।
ମୁଁ ରମାକାନ୍ତ ମିଶ୍ର, ବଳଭଦ୍ରପୁର ଶାସନ ଯଜ୍ଞ କମିଟିର ମୁଁ ଜଣେ ସ୍ଥାୟୀ ପୂଜକ ଭାବେ 18 ବର୍ଷ ଧରି କାର୍ଯ୍ୟ କରି ଆସୁଛି। ଇଏ ଯଜ୍ଞ କମିଟିର ଆମର କୃଷ୍ଣଚନ୍ଦ୍ର ଦାସ ମହୋଦୟ ଏଠି ସଭାପତି ଅଛନ୍ତି। ତାଙ୍କ ନିର୍ଦ୍ଦେଶରେ ଏଠି ସବୁ କାର୍ଯ୍ୟ ଚାଲେ ଏବଂ ତାଙ୍କୁ ସହଯୋଗ କରିବା ପାଇଁ ଯେଉଁ କମିଟିର ଯେଉଁ ସଦସ୍ୟମାନେ ଅଛନ୍ତି, ତାଙ୍କୁ ସବୁ ମୋତେ ସହଯୋଗ କରନ୍ତି। ଯେହେତୁ ଏଠି ଶାସନ ଏହା ବେଦୋକ୍ତ ଅନୁସାରେ ଏଠି ଯଜ୍ଞ କାର୍ଯ୍ୟ ହୁଏ। ଏଠି ଯଜ୍ଞରେ ପ୍ରତିଦିନ ଆହୁତି କାର୍ଯ୍ୟ ହୁଏ। 108 ମନ୍ତ୍ରରେ ନାରାୟଣଙ୍କର ଆହୁତି କରାଯାଏ। ଏତଦ୍ ବ୍ୟତୀତ ଏଠାରେ ଅନ୍ନ ଯଜ୍ଞ ମଧ୍ୟ କରାଯାଏ। ନାମ ସଂକୀର୍ତ୍ତନ ଯଜ୍ଞ ମଧ୍ୟ ପ୍ରତିଦିନ କରାଯାଏ।
କେତେ ଦିନ ଏ ଯଜ୍ଞ ପାଳିତ ହୁଏ?
ଏ ଯଜ୍ଞ ବିଶେଷ କରି 7 ଦିନ ହୁଏ। ପୂର୍ବ ଦିନ ଏଠି ଅଙ୍କୁରାରୋପଣ କାର୍ଯ୍ୟ ହୁଏ। ଶୁକ୍ଳ ମାଘ ଶୁକ୍ଳ ନବମୀ ଠାରୁ ଯଜ୍ଞ ଆହୁତି ପ୍ରଦାନ କରାଯାଏ, ପୂଜା କରାଯାଏ।
ଏହା ମାଘ ପୂର୍ଣ୍ଣିମାରେ ଶେଷ ହୁଏ।
ମାଘ ପୂର୍ଣ୍ଣିମା ଶେଷ ହୁଏ।
ଆଜ୍ଞା।
ଏଇ ଯୋଉ କୋଭିଡ ଏବେ ଯୋଉ ଚାଲିଛି, କରୋନା ଚାଲିଛି, କରୋନା ସମୟରେ ଯଜ୍ଞ କରିବା କେମିତି କ'ଣ କରାଯାଉଛି, କେମିତି କ'ଣ ପାଳନ?
ଏ ଯଜ୍ଞର ଅବ୍ୟହତ ପୂର୍ବରୁ ଆମର ସଭାପତି ଗୋଟେ ପ୍ରାରମ୍ଭିକ ବୈଠକ ଡକେଇଥିଲେ, କିପରି ଆମେ ଏ ବର୍ଷ କୋଭିଡ଼କୁ ମାନି ଏ ବର୍ଷ ଯଜ୍ଞ କାର୍ଯ୍ୟ ସମ୍ପାଦନ କରିବୁ, ସେ ପାଇଁ ଦୀର୍ଘ ଆଲୋଚନା ହେଇଥିଲା। ସମସ୍ତ ସଦସ୍ୟ ଏହାକୁ ମଧ୍ୟ ସ୍ୱାଗତ କରିଥିଲେ। ଏଠାରେ ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନଙ୍କୁ ମାସ୍କ ଏବଂ ସାନିଟାଇଜର ବ୍ୟବହାର କରିବା ପାଇଁ ମଧ୍ୟ କୁହାଯାଇଛି। କିଛି ବଦାନ୍ୟ ବ୍ୟକ୍ତି ଏ ମାସ୍କ ମଧ୍ୟ ଦେଇଛନ୍ତି, ଭକ୍ତମାନଙ୍କୁ ବାଣ୍ଟିଛନ୍ତି। ଆଉ ତେଣୁ ଯେଉଁ ଅନ୍ନ ଯଜ୍ଞ ହେଉଛି, ଡିଷ୍ଟାନ୍ସ ଅନୁସାରେ ତାଙ୍କୁ ବସେଇକିରି ଅନ୍ନ ଭୋଜନ କରାଯାଉଛି ଏବଂ ଏପରି କାର୍ଯ୍ୟ ଚାଲିଛି। ଆଉ
ଯଜ୍ଞର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଯଜ୍ଞ ହେଉଛି ଯେ ଘୃତ ଯଜ୍ଞ କଲେ ଏ ତାର ଯେଉଁ ଧୂଆଁ ବାୟୁମଣ୍ଡଳକୁ ଯିବ, ଏଠୁ ସେ ବାୟୁମଣ୍ଡଳରୁ ମେଘ ସୃଷ୍ଟି ହେଇ ପୁଣି ଫସଲ ହେବ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।